ନମସ୍କାର ଦର୍ଶକ ବନ୍ଧୁ। ଦୀର୍ଘ 24 ବର୍ଷ ହେଲା ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ କାହିଁକି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛି। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, କାରଣ ନବୀନ ପଟ୍ଟନାୟକ ସବୁବେଳେ ନୂଆ ନୂଆ ଯୋଜନାମାନ ଆଣି ଓଡ଼ିଶାବାସୀଙ୍କୁ ଖୁସି କରିଛନ୍ତି। ଯେମିତି ଏଥର କରିଛନ୍ତି ନବୀନ ସ୍ମାର୍ଟ କାର୍ଡ, ବିଏସ୍କେୱାଇ ନବୀନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନବୀନର, ନବୀନ ପଟ୍ଟନାୟକ। ଆଗରୁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁଟା ଥିଲା। ସେଥିରେ କ'ଣ ହେଉଥିଲା? ସେ କାର୍ଡ ମାଧ୍ୟମରେ 5 ଲକ୍ଷ ଟଙ୍କାର ସୁବିଧା ପୁରୁଷ ଲୋକମାନେ ପାଉଥିଲେ ଏବଂ 10 ଲକ୍ଷ ଟଙ୍କାର ସୁବିଧା ପାଉଥିଲେ ନାରୀମାନେ ପାଉଥିଲେ, ମାନେ ମହିଳାମାନେ ପାଉଥିଲେ। କିନ୍ତୁ ତା ଦେହରେ ଗୋଟେ ଅସୁବିଧା ଥିଲା କ'ଣ? ସେଥିରେ ଆପଣମାନେ ଯେଉଁମାନେଙ୍କ ପାଖରେ ରାସନ କାର୍ଡ଼ ଥିବ, ସେମାନେ ୟାକୁ ଲାଭବାନ ହେଉଥିଲେ। କିନ୍ତୁ ଏବେ କ'ଣ, ନବୀନ ପଟ୍ଟନାୟକ ଫେର ଲୋକଙ୍କ ପାଇଁ ଗୋଟେ ଖୁସିର ଖବର ଆଣି ଦେଇଛନ୍ତି। 4.5 କୋଟି ଲୋକ ଖୁସି ଅଛନ୍ତି, କାରଣ ଏଥର ଯେଉଁ ନବୀନ ସ୍ମାର୍ଟ କାର୍ଡ଼ ଏଇଟା ଯେଉଁ କରିଛନ୍ତି, ଆ ଦେହରେ ମଧ୍ୟ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ହେଇନଥିବେ ଏବଂ ଆୟକର ଦାତା ହେଇନଥିବେ, ଯେଉଁମାନେ ଇନକମ୍ ଟ୍ୟାକ୍ସ ନ ଦେଉଥିବେ, ସେମାନେ ଏଇ କାର୍ଡ଼ଟାକୁ ପାଇପାରିବେ। ଏବଂ ଏଇ କାର୍ଡ଼ଟା ଜାନୁଆରୀ 6 ତାରିଖରୁ ଆରମ୍ଭ ହେଉଛି, ଅନଲାଇନରେ ଆପ୍ଲାଏ ହେଉଛି। ଆ ଦ୍ୱାରା କ'ଣ ହେବ? 4.5 କୋଟିରୁ ଜନତା ଆ ଦେହରେ ସୁବିଧା ପାଇପାରିବେ। ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ସେମାନେ ଏଥିରେ ନବୀନ କାର୍ଡ଼ ପାଇଁ ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିବେ ଏବଂ କିମ୍ବା ଆୟକର ଦାତା ହେଇଥିବେ, ସେମାନେ ଏଟାକୁ ଆପ୍ଲାଏ କରିପାରିବେ ନାହିଁ। ଆ ଦ୍ୱାରା କ'ଣ ହେଲା? 4.5 କୋଟି ଲୋକ ଓଡ଼ିଶାର, ସେମାନେ ଏଇକିଣା ତାଙ୍କର ସ୍ୱାସ୍ଥ୍ୟର ପାଇଁ କୌଣସି ଆଉ ସମସ୍ୟା ରହିବନି। କାରଣ ଯେଉଁମାନେ ବଡ଼ ବଡ଼ ହସ୍ପିଟାଲକୁ ଯିବାକୁ ଚାହୁଁଥିଲେ, ସେମାନଙ୍କ ପାଖରେ ପଇସା ନଥିଲା, ସେମାନେ ଆ ଦ୍ୱାରା ବହୁତ ଆଦୃତ ହେଇପାରିବ ଏବଂ ଏହା ଦ୍ୱାରା ଲୋକମାନେ ବହୁତ ସୁବିଧାରେ ଭଲ ହସ୍ପିଟାଲରେ ତାଙ୍କର ସମସ୍ତ ରୋଗର ଚିକିତ୍ସା କରିପାରିବେ। ସେଥିପାଇଁ ନବୀନ ପଟ୍ଟନାୟକ ଓଡ଼ିଶାରେ ଲୋକମାନଙ୍କ ହୃଦୟକୁ ଜିତି ପାରୁଛନ୍ତି ଏବଂ ଏଥିପାଇଁ ଇଏ ସାରା ଓଡ଼ିଶା ବୁଲି ସେ ସମସ୍ତ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ସେ ଏହାକୁ ପ୍ରମୋସନ୍ କରୁଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ଏହା କହୁଛି ଯେ ଯେଉଁ ଦର୍ଶକ ଏ ଭିଡ଼ିଓଟି ଦେଖିପାରୁଛନ୍ତି, ସେମାନଙ୍କୁ ଦୟାକରି ମୁଁ ଏଇଟା କହୁଛି, ଏଇଟା ହେଉଛି ସାରା ସମାଜର କଲ୍ୟାଣ ପାଇଁ ମୁଁ କହୁଛି। ଏଇ କଥାଟାକୁ ଚାରିଆଡ଼େ ବ୍ୟାପକ ଭାବରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍, ଲୋକମାନଙ୍କର ଉପକାର ହେବ। ଏବଂ ବିଜୁ ବାବୁଙ୍କୁ ଯେଉଁ ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରେ ନବୀନ କାର୍ଡ଼ ଯେଉଁ ଆସିଲା, ଏଥିରେ ଲୋକମାନେ ଯେତେବେଳେ ଉପକୃତ ହେବେ, ଅଟୋମେଟିକଲି ଲୋକମାନେ ଭୋଟରେ ଏଇଟା କନଭର୍ଟ ହେବ। ଏଇଟା ହେଉଛି ଗୋଟେ ଭୋଟର ଷ୍ଟ୍ରାଟେଜି। ତେଣୁ ନବୀନ ପଟ୍ଟନାୟକକୁ ହରାଇବା ଏତେ ସହଜ ନୁହେଁ। ଏଥର 2024ରେ ବି ନବୀନ ଆସୁଛନ୍ତି, କାରଣ ନବୀନ ସବୁବେଳେ ଏମିତି ଭଲ ଭଲ କାର୍ଯ୍ୟ କରୁଛନ୍ତି, କାରଣ ତାଙ୍କ ପାଇଁ ଗରିବ ଲୋକଟେ ଏବେ ସ୍ୱାସ୍ଥ୍ୟ।
ଜୟ ଜଗନ୍ନାଥ।